ହସ୍ପିଟାଲରୁ ହସ୍ପିଟାଲ ଏବଂ ଦୁର୍ଘଟଣା ସ୍ଥଳ ଘୁରି ବୁଲୁଛନ୍ତି ଆତ୍ମୀୟ। ପଶ୍ଚିମବଙ୍ଗର ସୁମିତ କୁମାର ମଲ୍ଲିକ ଗତ ଶୁକ୍ରବାର କରମଣ୍ଡଳ ଏକ୍ସପ୍ରେସରେ ସାଲିମାରରୁ ଚେନ୍ନାଇ କାମ ପାଇଁ ଯାଉଥିଲେ। ଦୁର୍ଘଟଣା ପରଠାରୁ ସୁମିତଙ୍କର ପତ୍ତା ମିଳୁନି। ଭାଇକୁ ଖୋଜି ଆଣିବା ସହ ତାଙ୍କ ସମ୍ପର୍କରେ ସୂଚନା ଦେବାକୁ ଅନୁରୋଧ କରିଛନ୍ତି ପରିଜନ।
তাদের তরফে আবেদন, যদি কেউ এনার যদি ছবি দেখে থাকেন বা এনাকে কেউ যদি কোনো হাসপাতালে দেখে থাকেন, অবশ্যই জানান এবং অবশ্যই।
ଦେଖନ୍ତୁ, ବାହାନଗା ଷ୍ଟେସନ ନିକଟରେ ଯେଉଁଭଳି ଭାବେ ଦୁଇଟି ଏକ୍ସପ୍ରେସ୍ ଧକ୍କା ହେଇଥିଲା, ତାପରେ ଯେଉଁ ସ୍ଥିତି ହୋଇଥିଲା ତା ଅନେକ ଲୋକଙ୍କୁ ଦୁଃଖଦାୟକ ଆଣିଥିଲା ଏବଂ ଅନେକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଥିଲେ। ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ ଅନେକ ଲୋକ ରହିଛନ୍ତି ପଶ୍ଚିମବଙ୍ଗର, ଯେଉଁମାନେ କି ହାତରେ ଫଟୋ ଧରି, ଆଧାର କାର୍ଡ଼ ଧରି ସେମାନେ ସେମାନଙ୍କ ସମ୍ପର୍କକୁ ବର୍ତ୍ତମାନ ସମୟରେ ମଧ୍ୟ ଖୋଜିବାରେ ଲାଗୁଛନ୍ତି ଏବଂ ସେମାନେ ପ୍ରଶାସନ ସହିତ ହେଲ୍ପ ଡେସ୍କ ସହିତ ଆଲୋଚନା କରୁଛନ୍ତି ଯେ ମୁଁ ମୋର ସମ୍ପର୍କକୁ ପାଉନାହିଁ। ଏମିତି ଜଣେ ଆସିଛନ୍ତି ଯିଏ ଆମ ସହିତ ଅଛନ୍ତି, ଜଣେ ପଶ୍ଚିମବଙ୍ଗର ଅଛନ୍ତି ଯିଏ, ସିଏ ତାଙ୍କ ଭାଇକୁ ପାଉନାହାନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସିଏ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ, ସେ ହାତରେ ଧରିଛନ୍ତି ଆଧାର କାର୍ଡ଼, ତାଙ୍କ ଭାଇଙ୍କର ଫଟୋ। ଗତ ଶୁକ୍ରବାରରୁ ସିଏ ହାଉଡ଼ାରୁ ବାହାରିଥିଲେ, କାମ ଯିବା ପାଇଁ ଚେନ୍ନାଇ ଅଭିମୁଖେ ବାହାରିଥିଲେ। ଟ୍ରେନ୍ଟି କରମଣ୍ଡଳ ଟ୍ରେନ୍ଟି ଯେତେବେଳେ ଦୁର୍ଘଟଣା ହୋଇଥିଲା ତା ପରଠାରୁ ସେ ନିଖୋଜ ଅଛନ୍ତି, ପାଉନାହାନ୍ତି। क्या बोलेंगे, आपका नाम क्या है, आपका घर कहाँ पर और ये जो आप फोटो पकड़े हैं उनका घर किधर है, क्या बोलेंगे?
मेरा नाम है संजय दास, ये मेरा भाई है, मेरा मामा का बेटा। शुक्रवार से ये गायब है। इसका नाम है सुमित मंडल, सुमित मालिक। ये उसी ट्रेन में था करमंडल में। अभी भी इसका खोज हम लोग कर रहे हैं, अभी भी इसका पता कुछ नहीं चला है। हम लोग हर हॉस्पिटल में खोज रहे हैं। अगर इसका पता आप लोगों का जरिए से अगर हम लोगों का दूत मिल जाए तो हम लोगों को माने खूब उपकार हो।
वो कब कितना बजे घर से निकले से लास्ट टाइम कितना टाइम पे आपके साथ बातचीत हुआ था?
लास्ट बातचीत हुआ था 3 बजे घर से, उसका मम्मी का साथ बात हुआ था जो वो ट्रेन में चढ़े, वहाँ आप खा लीजिए। उसका बाद जब दुर्घटना का बाद और कोई कांटेक्ट नहीं हुआ है इसका। अभी भी हम लोग खोज रहे हैं, अभी भी खोज नहीं मिल रहा है। आप लोगों का विनती है आप लोगों से कि आप लोग मीडिया का माध्यम से जितना जल्दी हो सके इसका अगर कुछ खबर मिले तो हम लोगों को थोड़ा दीजिए, तो हम लोग थोड़ा राहत का सांस ले सके।
ଆଇଡେଣ୍ଟିଫିକେସନ୍ ବା ପରିଚୟ ମିଳିଯିବ କି ତାଙ୍କ କେଉଁଠି ଅଛନ୍ତି ବା କେମିତି ରଖାହେଇଛି, ଏ ନେଇକି ସିଏ ବିଭିନ୍ନ ୱାର୍ଡ଼ରେ ଘୁରି ବୁଲୁଛନ୍ତି। ତେବେ ଅନ୍ୟପଟେ ଆମେ କହିପାରିବା ଯେଉଁ ଗୁରୁତରମାନେ ରହିଛନ୍ତି, ଅନେକଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ବିଭିନ୍ନ ଗାଡ଼ି ଯୋଗେ ତାଙ୍କୁ ଘରକୁ ନିଆଯାଉଛି। ଏ ନେଇକି ଆମେ କହିପାରିବା ପ୍ରଶାସନ ମଧ୍ୟ ତତ୍ପର ରହିଛି। ପ୍ରଶାସନ ଏବଂ ମେଡ଼ିକାଲର ଯେଉଁ ଟିମ୍ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ, CDMO, ଯେଉଁମାନେ ଗୁରୁତର ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ହେଉଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର କିପରି ସୁସ୍ଥ ହେବେ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ତାଙ୍କ ଉପରେ ନଜର ରଖିଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତା।
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସାହସିକତା ଏବଂ ଧୈର୍ଯ୍ୟର ପରିଚୟ ଦେଇଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଅଳତାଙ୍ଗ ଗାଁର ରିନୁଲତା ନାୟକ। ଏକ ଘରୋଇ ବ୍ୟାଙ୍କରେ ସହକାରୀ ମ୍ୟାନେଜର ଭାବରେ ନିଯୁକ୍ତି ପାଇବା ପରେ ସାଙ୍ଗ ପଲ୍ଲବୀଙ୍କ ସହ ପ୍ରଶିକ୍ଷଣ ପାଇଁ କୋଲକାତା ଯାଇଥିଲେ।
ମୁଁ ଭିଜୁଆଲ ଦେଇଦେବି ପକେଇଦେବି, ଆସୁନ ବସ।
କୋଲକାତାରେ ପ୍ରଶିକ୍ଷଣ ଶେଷ ହେବା ପରେ ଦୁଇ ସାଙ୍ଗ କରମଣ୍ଡଳ ଏକ୍ସପ୍ରେସରେ କଟକ ଫେରୁଥିଲେ। କଟକରେ ପହଞ୍ଚି ବ୍ୟାଙ୍କରେ ସହକାରୀ ମ୍ୟାନେଜର ଭାବରେ ଚାକିରିରେ ଯୋଗ ଦେଇଥାନ୍ତେ। ହେଲେ ବାଲେଶ୍ୱର ବାହାନଗା ନିକଟରେ ଟ୍ରେନ୍ ଦୁର୍ଘଟଣା ସବୁକିଛି ବଦଳାଇଦେଲା। ହଠାତ୍ ଟ୍ରେନ୍ ଝଟକା ଦେବାରୁ କିଏ କୁଆଡ଼େ ପଡ଼ିଗଲେ। ଚାରିଆଡ଼େ କେବଳ ଚିତ୍କାର ଶୁଣାଯିବା ସହ ରକ୍ତ ଜୁଡୁବୁଡୁ ହୋଇପଡ଼ିଥିଲେ ସମସ୍ତେ।
ମୁଁ ଭିଜୁଆଲ ଦେଇଦେବି ପକେଇଦେବି, ଆସୁନ ବସ।
ଏହାର କିଛି ସମୟ ପରେ ଚେତା ଆସିବା ପରେ ସାଙ୍ଗ ପଲ୍ଲବୀକୁ ପାଇନଥିଲେ। ଟ୍ରେନ୍ ଭିତରେ ଫସି ରହିଥିବା ସାଙ୍ଗକୁ ବଞ୍ଚାଇବା ପାଇଁ ସମସ୍ତଙ୍କୁ ଆକୁଳ ନିବେଦନ କରିଥିଲେ। ଏନ୍ଡିଆର୍ଏଫ୍ର କର୍ମଚାରୀମାନେ 3 ଘଣ୍ଟା ପରେ କଟର ସାହାଯ୍ୟରେ କାଟି ବାହାର କରିଥିଲେ। ଫୋନ୍ ମାଗି ଘରକୁ ଖବର ଦେବା ସହ ବଞ୍ଚାଇବା ପାଇଁ କହିଥିଲେ। ଏକ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମେଡିକାଲ ଏବଂ ପରେ କଟକରେ ଚିକିତ୍ସିତ ହୋଇ ଘରକୁ ଫେରୁଛନ୍ତି ରିନୁଲତା।
ମୁଁ ଭିଜୁଆଲ ଦେଇଦେବି ପକେଇଦେବି, ଆସୁନ ବସ।
ସେଦିନର ଘଟଣା କେବେ ମନରୁ ଲିଭିବନି କି ଘରକୁ ଆସିବି ବୋଲି କେବେ ବି ଭାବିନଥିଲି। ଭଗବାନଙ୍କ କୃପାରୁ ସୁସ୍ଥ ହୋଇ ଘରକୁ ଫେରିପାରିଛି ବୋଲି ରିନୁଲତା କହିଛନ୍ତି। ଆଉ କେବେ ବି ଟ୍ରେନ୍ରେ ଯିବେ ନାହିଁ ବୋଲି ସେ କହିଛନ୍ତି।
ମୁଁ ଭିଜୁଆଲ ଦେଇଦେବି ପକେଇଦେବି, ଆସୁନ ବସ।
ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ସାହସିକତା ଏବଂ ଦେଖାଇଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ରୁନଲତା ନାୟକ। ନିଜେ ସେଟା କାଚ ଭାଙ୍ଗି ପଦାକୁ ଆସିବା ସହିତ ତାଙ୍କ ଯେଉଁ ସାଙ୍ଗ ସେଠାରେ ରହିଥିଲେ, ଫସି ରହିଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ତେବେ ସେଦିନର କ'ଣ ରହିଥିଲା ଘଟଣା, କିଭଳି ରହିଥିଲା ଅନୁଭୂତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବେ କି ସେଦିନ କୁଆଡ଼େ ଯାଇଥିଲେ ଆପଣ, ଫେରୁଥିଲେ, କ'ଣ ଘଟଣା ହେଲା?
ସାର୍, ଆମେ ଯାଇଥିଲୁ ଟ୍ରେନିଂ ପାଇଁ କୋଲକାତା। ଆମେ ଶାଲିମାରରୁ ଫେରୁଥିଲୁ। ସେଦିନ ଫେରୁଥିଲୁ 6ଟା 6:30ରେ ବାଲେଶ୍ୱରଟା କ୍ରସ୍ କଲା। ତାପରେ ଟ୍ରେନ୍ ସ୍ପିଡ଼ଟା ଟିକେ ମାନେ ଜୋର ହେଇଯାଇଥିଲା। ଆମେ ଭାବିଲୁ ସୁପରଫାଷ୍ଟ ଟ୍ରେନ୍ଟା ଟିକେ ଜୋର ଚାଲିଛି, ଆଉ ହଠାତ୍ କିନି ସେ ଟ୍ରେନ୍ଟା ଏମିତି ମାନେ ଝଟକା ଦେଲା, ଆମକୁ ଲାଗିଲା ସେ ଟ୍ରେନ୍ ଅଟକୁଛି। ସେ ଟ୍ରେନ୍ଟା ହଠାତ୍ କିନି ଝଟକା ଦେଇକି ମାନେ ପୁରା ପଡ଼ିଗଲା, ମାନେ ପୁରା ସବୁ ନାନଖାନ ହେଇଗଲା ସେଠି। ମାନେ ସବୁ ଜିନିଷଟା ଭାଙ୍ଗି ଭୁଙ୍ଗି ଆମକୁ ଜଣା ବି ପଡ଼ିଲାନି କ'ଣ ହେଉଛି। ଖାଲି ସେଠି ପାଟି ହେଉଥିଲା ଲୋକର, ଲୋକ ଉପରଠୁ ତଳେ ପଡ଼ୁଥିଲେ, ଆମେ ପଡ଼ିଗଲୁ, ମୋ ସାଙ୍ଗଟା ପୁରା ସେପଟେ ଯାଇକି କେଉଁଠି ପଡ଼ିଗଲା। ସବୁ ମାନେ ପୁରା ମାନେ କିଛି ବି ଆମକୁ ଜଣା ବି ପଡ଼ୁନି କି କ'ଣ ହେଲା ଆମ ସହିତ। ସେଦିନ ପୁରା ଲାଇଟ୍ ୱାଇଟ୍ ଗୋଲ ସବୁ, ମୁଁ ପୁରା ବେହୋସ ହେଇଯାଇଥିଲି, ମୋତେ ଜଣା ବି ପଡ଼ୁନଥିଲା। ମୋତେ କିଛି ଲୋକ ଉଠେଇକି ବାହାରକୁ ନେଇକି ଗଲେ। ବାହାରେ ମୋତେ ସେନ୍ସ ଦେଲେ। ମୋତେ ଯେମିତି ସେନ୍ସ ମୋତେ ଆସିଲା, ମୁଁ ଦେଖିଲି କି ମୋ ସାଙ୍ଗଟା ମାନେ ପୁରା ନାହିଁ। ମୋ ସାଙ୍ଗକୁ ଖୋଜିଲି। ମୋ ସାଙ୍ଗକୁ ଯେତେବେଳେ ଖୋଜିଲି, ସେ ମୋତେ ପାଟିଗଲା, "ରେନୁ, ମୋତେ ବଞ୍ଚା, ମୁଁ ମରିଯିବି।" ସେଦିନ ଏତେ ଡର ମାଡ଼ିଲା କି ଆମେ ବୋଧେ ଆଉ ବଞ୍ଚିପାରିବୁ ନାହିଁ, ମୁଁ ମୋ ସାଙ୍ଗକୁ ବି ବଞ୍ଚେଇ ପାରିବି ନା। ପୁରା ମୁଁ ପୁରା ଭାବିଲି କି ଆଉ କିଛି ହେଇପାରିବନି ମୋ ଦ୍ୱାରା। ତାପରେ ପୁଣି ମୁଁ ବହୁତ ଲୋକକୁ ଚେଷ୍ଟା କଲି, ନେହୁରା ଗଲି, ତାଙ୍କ ଗୋଡ଼ ତଳେ ପଡ଼ିଲି, ମୋ ସାଙ୍ଗକୁ ପଚାର, ବହୁତ ଲୋକ ମଦତ ବି କଲେନି। ଆହୁରି ବହୁତ ଲୋକ ପୁଣି କିଛି କିଛି ଲୋକ ଆସିକି ଦେଖିଲେ, ପରେ ସେମାନେ ଦେଖିକି ହିଁ ମନା କରିଦେଲେ, କହିଲେ ଆମେ ବଞ୍ଚେଇ ପାରିବୁ ନା ଆକୁ। ତାପରେ ପୁଣି ବହୁତ ମାନେ ଲୋକକୁ ଚେଷ୍ଟା କରି କରି ପୁଣି ଆର୍ମି ଅଫିସର କିଛି ମିଳିଲେ, ସେମାନେ ଆସିକି ପୁଣି ମୋ ସାଙ୍ଗକୁ ଇଏ କଲେ। ତାପରେ ସେ 3 ଘଣ୍ଟା କି 3.5 ଘଣ୍ଟା ପରେ ରେସ୍କ୍ୟୁ ଟିମ୍ ଆସିକି ତାକୁ ପୁଣି କଟିଂ କରିକି ତାକୁ ବାହାର କରିକି ରେସ୍କ୍ୟୁ କଲେ। ତାପରେ ଆମ ଦୁଇ ଜଣଙ୍କୁ ମେଡ଼ିକାଲ, ବାଲେଶ୍ୱର ବଡ଼ ମେଡ଼ିକାଲରେ ଆଡ଼ମିଟ୍ କଲେ। ସେଠି ଆମର ଟ୍ରିଟମେଣ୍ଟ ଚାଲିଲା। ତାପରେ କାଲି ଆମକୁ SCB refer କଲେ। SCBରେ ଟ୍ରିଟମେଣ୍ଟ ହେଲା। SCBରେ ମୋ ରିପୋର୍ଟଟା କ୍ଲିୟର ହେଲା, ତାର ହାତ ଭାଙ୍ଗି ଯାଇଛି।
ଆପଣଙ୍କର କ'ଣ ହେଇଛି?
ମୋର ସାର୍ ଗୋଡ଼ରେ ଷ୍ଟିଚ୍ ଆଉ ପିଠିଟା ମାଡ଼ ହେଇଯାଇଛି ଅଧିକା, ଆଉ ସ୍କ୍ରାଚ୍ ହେଇଯାଇଛି ପୁରା ପିଠିରେ। ଆଉ ଏମିତି କିଛି ଅଧିକା ହେଇନି ଇଞ୍ଜୁରି। ମୁଁ ଭଗବାନ ଦୟାରୁ ମୁଁ ବଞ୍ଚିଗଲି ବହୁତ।
ଭାବିଥିଲେ ଯେ ଘର ସହିତ ପୁଣି ଥରେ ଯୋଗାଯୋଗ କରି, ଫୋନ୍ ଥିଲା ପାଖରେ, ଫୋନ୍ ନଥିଲା, କେମିତି ଭୟ ଲାଗୁଥିଲା?
ସାର୍, ମୋତେ ତ ଲାଗୁଥିଲା କି ମୁଁ ସତରେ ସାର୍ ଆଉ ବଞ୍ଚିପାରିବିନି। ଯେତେବେଳେ ମୁଁ ସେଠୁ ରେସ୍କ୍ୟୁ ହେଇକି ଆସିଲି, ତାପରେ ମୁଁ ମୋ ସାଙ୍ଗ କଣ୍ଡିସନଟା ଦେଖିକି ସାର୍ ମୁଁ ଆହୁରି ଡରିଗଲି କି ସତରେ ସାର୍ ସେ ବଞ୍ଚିପାରିବନି କେବେ ବି। ପରେ ସେ ବଞ୍ଚିଗଲା। ଠାକୁର ତାକୁ ବହୁତ ସାହାଯ୍ୟ କରିଛନ୍ତି ସାର୍।
କେମିତି ଦେଖିବେ ଆଗକୁ ଯେତେବେଳେ କର୍ମକ୍ଷେତ୍ରରେ ଗଲେ ପୁଣି ଥରେ ଟ୍ରେନରେ ଯିବାକୁ ପଡ଼ିବ?
ସାର୍, ସେ ଡରଟା ଏତେ ରହିଯାଇଛି କି ମୁଁ ତ ଜାଣିନି କି ଆଉ ସେ ଟ୍ରେନରେ ଟ୍ରାଭେଲ୍ କରିବି କି କରିବି ନା। ସତରେ ସାର୍, ଏମିତି ମାନେ କେବେ ବି ଟ୍ରେନ୍ର ନ ହଉ କେବେ ବି। ତ ଟିକେ ସିଷ୍ଟମକୁ ଧ୍ୟାନ ଦେବା କଥା ଏସବୁ ଜିନିଷରେ।
ଯେହେତୁ ସେଠୁ ଆସିଛନ୍ତି, ଗୋଟେ ନୂଆ ଜୀବନ ପାଇଲେ ବୋଲି।
ହଁ ସାର୍, ମୁଁ ଏହା ଭାବିଲି କି ମୋତେ ଗୋଟେ ପୁନର୍ଜୀବନ ମିଳିଛି। ତାହେଲେ ମୁଁ କେବେ ବି ମୋ ବାପା ବୋଉକୁ, ମାନେ ଏତେ ଲୋକ ମୋ ଆଖି ସାମ୍ନାରେ ମରିଗଲେ, ମୁଁ ତାଙ୍କୁ ଦେଖିକି ମୁଁ ଡରିଗଲି କି ଯଦି ମୋର କିଛି ହେଇଯାଇଥାନ୍ତା, ମୁଁ କେବେ ମୋ ପରିବାରକୁ ଦେଖିପାରିନଥାନ୍ତି।
ଭଗବାନଙ୍କୁ ଧନ୍ୟବାଦ।
ଭଗବାନଙ୍କୁ ଧନ୍ୟବାଦ ଦେବି ସାର୍।
ପାଖାପାଖି 3ରୁ 3.5 ଘଣ୍ଟା ଧରି ଭିତରେ ଫସି ରହିଥିଲେ ଏବଂ ଏହା ବାଦ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ କହିବା ସୁସ୍ଥ ହୋଇ ଘରକୁ ଆସିଥିବା ବେଳେ ତାଙ୍କ ଯିଏ ସାଙ୍ଗ ରହିଛନ୍ତି, ସେ ବି ଏବେ ବି ଚିକିତ୍ସିତ ହୋଇଛନ୍ତି। ଯେଉଁ କହିବା ନିହାତି ଭାବରେ ଯେ ଭଗବାନଙ୍କ ଯେଉଁ ଆଶୀର୍ବାଦ ସେମାନଙ୍କୁ ପୁଣି ଥରେ ତାଙ୍କୁ ଘରକୁ ଫେରାଇ ଆଣିବାରେ ସକ୍ଷମ ହୋଇଥିବା ଯାହା କହିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।